ଧରା ଦେଖା ତ ହଲବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦ୍ୱାରସେନୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ବହୁତ ବଢ଼ିଆ ଥିବେ। ତ ଏଇଟା ହଉଛେ, ଆଜି ହଉଛେ ଗୁରୁବାର ଆଉ ସୁଦଶା ବ୍ରତ, ଆପଣମାନେ ତ ଜାନିଛନ୍। ଆରୁ ଆମର୍ ଲେଡ଼ିଜ୍ ମାନଙ୍କର ସୁଦଶା ବ୍ରତରେ ସକାଲୁ କେତେ କାମ ଧାମ ଥିସି ଆର୍ ଭୋରରୁ ଉଠବାର୍ ହିଁ ପଡ଼୍ସି। ତ ମୁଇଁ ଏବେ 4 ବଜେରୁ ଉଠିଲିନ, ବାକି ଗଧା ପଧା ସାରୁ ସାରୁ ନିକେ ମତେ 5:30 ବାଜିଗଲାନ। ସବୁ ରେଡ଼ି କରୁନ୍ କରୁନ୍ ମୁଇଁ ପୂଜା ଏବେ ଷ୍ଟାର୍ଟ ନେଇ କରବାର୍ ତାଲି। ଆରୁ ଆପଣମାନେ କିଏ କିଏ ଉଠଲେନ ଯେ ପୂଜା ପୂଜି କଲେନ ଯେ କମେଣ୍ଟରେ ବତାବେ। ତ ସେନ୍ତା ହିଁ ଘର ଦୁଆର ବନ୍ଧା ବନ୍ଧି କରବାର୍ ଥିସି, ତାପରେ ଗଧା ପଧା ସାରିକରି ସବୁ ରେଡ଼ି ହେବାର୍ ପଡ଼୍ସି। ତାପରେ ପାଏନ୍ ପୁନି ବି ପୂଜା ପାଏନ୍ ଛିନି ସାରିଲିନ। ତ ଇହାଦେ ମୁଇଁ ଷ୍ଟାର୍ଟ କରମି ପୂଜା। ଆରୁ ଅଇଲା ଟିକେ ବି ବାଟିକିରି ରଖ୍ଲିନ, ଏଟା ଯେନ୍ତାକି ଲକ୍ଷ୍ମୀ ଗୋଧାବାର୍ ଲାଗି। ମୁଇଁ କାଲି ସୋର୍ ନି କରିନ, ତ ଅଇଲାକେ ନେଲେ ମୁଇଁ ଆଗର୍ ଦିନେ ବାଟି ଦେଇକି ରଖିଦେଇଥିସି। ତ ଏବେ ଏଇଟା ବାଟି ବୁଟାକେ ରଖ୍ଲି, ତାପରେ ଚାଉଲ୍ ଟିକେ ବୁତରେଇଥିଲି ବୋଲେ ବାଟ୍ମି ଆଉ ଝୁଟି କର୍ମା ଏବେ। ତାପରେ ଝୁଟି ଟିକେ ନି ଦେଲେ ନିକେ, ଗୁରୁବାରେ ତ ଝୁଟି ନିହାତି ଜରୁରୀ ଏ। ତ ଏବେ ଝୁଟି ଦେମା, ତାପରେ ଚାଉଲ୍ ଟିକେ ବାଟି ଯାଏସି ଆରୁ ମୁଇଁ। ତ କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ। ଆର୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଟିକେ କରିଦେବେ ଜରୁର। ଲାଇକ୍ କରବାର୍ ଥିବ କିଛି ପଇସା ନାଇଁ ଲାଗେ। ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ, ଯେନ୍ଟାକି ନୋଟିଫିକେସନ୍ ମୋରଟା ଆପଣମାନଙ୍କର ନିକେ ପହଞ୍ଚି ଯିବା। ସବୁବେଲେ ଆପଣମାନେ new new fresh fresh video ଦେଖିପାରିବେ। ତ ବନି ରହୁନ୍ ଭିଡ଼ିଓରେ। ମୁଇଁ ଚାଲ ଚାଉଳ ବାଟିବି, ଟିକେ ଦେଖାବୁ। ଆଜ୍ଞା ଯିବେ ଏବେ, ମୁଇଁ ଭଏସ ଓଭର ଦେବି ନା। କେତେବେଲେ ଆସିବ?
12, 12:30।
12:30 ବଜେ ଆସିବେ ଆଜ୍ଞା। ତ ସେ ବି ବାହାରି ଗଲେ। ତ ଏବେ
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ନି ସା ନି ରେ ସା ରେ ଗା ରେ ସା ଗ ନି ପ ନି ପ ପ ପ ଗ ନି ପ ପ ପ ନି ପ ଗ ମ ରେ ସା ରେ ସା ରେ ରେ ସା ଗ ନି ରେ।
ତ ମୁଇଁ ଇହାଦେ ଏଇଟା ପୂଜା ଘରକେ ଆସିକିରି ନେଇକେ ସବୁ ପୂଜା ଖଞ୍ଜା ଫଞ୍ଜା ସବୁ ଟିକେ କରୁଛେଁ। ଆରୁ ପୂଜା ଖଞ୍ଜା କରି ସାରିଲା ପରେ ତାପରେ ଫିର୍ ଲକ୍ଷ୍ମୀକେ ବସେଇଦେମି। ଆରୁ ଲକ୍ଷ୍ମୀକେ ଇହାଦେ ପହେଲା ମୁଇଁ କିନି ଯେନ୍ତାକି କହେସନ୍ ସ୍ନାନ କରିଦେମା, ଯେନ୍ତାକି ଲକ୍ଷ୍ମୀର ଯେନ୍ ମୂର୍ତ୍ତି ଅଛେ, ତ ସେଟାକେ ମୁଇଁ ପହେଲା ପଞ୍ଚାମୃତରେ ଯେନ୍ତାକି ସ୍ନାନ କରେଇଦେମି। ଆରୁ ତାର୍ ପରେ ହିଁ ସବୁ ନୂଆ ବସ୍ତର ସବୁ ପିନ୍ଧେଇ ପୁନ୍ଧା କରି ନେଇକେ ଲକ୍ଷ୍ମୀକେ ଏବେ ମୁଇଁ ବସେଇଦେଲି। ତାପରେ କଲସ୍ ବସେଇଦେଲି ଆଉ ଦୀପ୍ ବି ଜଲେଇ ଜୁଲା ଦେଲି ମଲତ। ଆରୁ ମୁଇଁ ଯେନ୍ତା ଯେନ୍ତା ଜାନ୍ସି ହେନ୍ତା ହିଁ ପୂଜା କର୍ସି। ଆରୁ ସବୁ ଜିନିଷ୍ ତ ସମସ୍ତେ ଜାନ୍ସୁଁ ବୋଲିକିରି ବି ହେନ୍ତା କିଛି ଏଇଟା ନିଥାଏ। ଆରୁ ସମସ୍ତଙ୍କର୍ ଅଲଗା ଅଲଗା ହେସି, ଯେନ୍ତାକି କିଏ କେନ୍ତା କିଏ କେନ୍ତା। ହେନ୍ତା ତ ନିଜର୍ ଘରେ ଶାଶ୍ ବୋହୂ ଦୁଇ ଜଣ ଥିଲେ ବି ଦୁଇ ଜଣର୍ ଅଲଗ୍ ହେସି ପୂଜା ପାଠ୍, ସବୁ କିଛି ଅଲଗ୍ ହେସି ବୋଲେ ତ ରନ୍ଧା ବଢ଼ା ଠାନୁ ପୂଜା ପାଠ୍ ବି ସବୁ ଅଲଗା ଅଲଗା ହେସି। ତ ମୁଇଁ ଯେନ୍ତା ଜାନିଛେଁ ବେସ୍ ହେନ୍ତା ହିଁ ଇଟା ଲକ୍ଷ୍ମୀ ପୂଜା କରୁଛେଁ। ଆରୁ ଯେତ୍କି ଶିଖିଛେଁ ବୋଲ ତ, ଆରୁ ଅଧିକା ତ କିଛି ନି କରି। ଆରୁ ଏନ୍ତା ହିଁ ଥିଲା ମୋର୍ ପୂଜା ପାଠଟା ଆଜି। ତ ତାର୍ପରେ ଏଇଟା ଶ୍ରୁତି ସ୍ନେହା ଯେନ୍ ଶୁଇଛନ୍ ଆଉ ଦେଖୁଛନ୍ ମୋର୍ ପୂଜା କରାକେ। ତାପରେ ମୁଇଁ ଏଇଟା ଘରେ ପୂଜା କରିଦେଲି, ସାରିଦେଲି, ଲକ୍ଷ୍ମୀ ବସେଇଦେଲି ଆରୁ ତୁଳସୀ ଗଛରେ ଯାଇକିରି ପୂଜାପୂଜି ଟିକେ କରିଦଉଛେଁ। ତ ଏଇଟା ତ ସବୁଦିନର୍ କାମ୍ ଏ, ଲକ୍ଷ୍ମୀ ତୁଳସୀ ଗଛେ ପୂଜା କରବାର୍ଟା ଡେଲି ହିଁ ସବୁଦିନର୍ କାମ୍ ଏଇଟା। ତ ତାର୍ପରେ ଫେର୍ ଆସିକରି ନିକେ ମୁଇଁ ଭୋଗ ଭୁଗା ଟିକେ ଏବେ ଲଗେଇଦେମି, ଯେନ୍ଟାକି କହେସନ୍ 10ଟା ମଣ୍ଡାରେ ଯେନ୍ଟା ବ୍ରତ ବାନ୍ଧସନ୍ ବୋଲିକିରି କହେସନ୍। ତ ମୁଇଁ ସେ 10ଟା ମଣ୍ଡା ବନେଇ ସାର୍ଲି। ଆରୁ ବନେଇ ସାର୍ଲା ପରେ ଏଇଟା ତାର୍ପରେ ମୁଇଁ ବ୍ରତରେ ପାଏନ୍ ଛଡ଼େଇଦେମି ଆରୁ ତାପରେ ବହି ବୁହା ପଢ଼ିକିରି ଫେର୍ ବ୍ରତକେ ମୁଇଁ ପିନ୍ଧ୍ମି ବଲ ତ ହେନ୍ତା କର୍ସି ମୁଇଁ। ଆରୁ ହେନ୍ତା ତ ଅଲଗା ଗାଁ ମାନକେ ଯେନ୍ତାକି ବ୍ରତ ଶୁନି ଯାଏସନ୍ ବସନ୍, ବ୍ରାହ୍ମଣ୍ ଡାକ୍ସନ୍, ତାପରେ ଯାଇକିରି ବ୍ରତ ପିନ୍ଧସନ୍। ଆମେ ତ ଇନେ ଯାହାର୍ ଘରେ ସେ କର୍ସୁଁ। ତ ମୁଇଁ ଯେନ୍ତା ହିଁ ଜାନିଛେଁ ସେନ୍ତା ହିଁ କରୁଛେଁ ବୋଲ ତ, ଆରୁ ଅଧିକା କିଛି ନି ଜାନେ। ତ ଯଦି କେନ୍ଟା ଭୁଲ୍ ଭାଲ୍ ଅଛେ ବୋଇଲେ ଆପଣମାନେ ସିଓର୍ ମତେ ଟିକେ ବତାବେ କମେଣ୍ଟରେ ପ୍ଲିଜ୍। ଆରୁ ଯେନ୍ତାକି ମୁଇଁ ଭଲ୍ କରି ଆର୍ ଟିକେ ଭଲ୍ କରି ପୂଜା କରି ଜାନ୍ମି। ତ ସବୁ ଜିନିଷ୍ ହେନ୍ତା ହିଁ ଥିସି। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଆରୁ ଫେର୍ ଜାନ୍ବେ ମୁଇଁ ଆର୍ କାଣା କାଣା କର୍ବି ଯେ ଆଜି ଯେତେ ପୂଜାରେ ମୋର୍ ଯେତେ ବି ଯାହା ଦରକାର୍ ସବୁ ଜିନିଷ୍ ତ ଟିକେ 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 ସବୁ ଖଞ୍ଜିଛେ କାଲିଠାନୁ ବୋଲ ତ। କାଲିଠାନୁ ଯେନ୍ଟାକି ଯେତେ ବି ପୂଜାରେ ଲାଗ୍ସି ସବୁ ଜିନିଷ୍ ହିଁ ମୁଇଁ କାଲି ଠାନୁ ଆନିକରି ଟିକେ ଟିକେ ରଖିଛେଁ। ଆରୁ ଯେନ୍ତାକି ଫୁଲ୍ ଫୁଲା ହେନ୍ତା ବି ଆମର୍ ଇନେ କହେସନ୍ କି 10 ପ୍ରକାରର୍ ଫୁଲ୍ କହେସନ୍, ବାକି 10 ପ୍ରକାରର୍ ଫୁଲ୍ ଆମର୍ ଇନେ କେନେ ପାଏମୁ କହ କିନି? ତ ଗୁଟେ ପ୍ରକାରର୍ ଫୁଲ୍ ହେଲେ ବି ଆମେ ଚଲେଇ ଦେସୁଁ। ତ ମା ଲକ୍ଷ୍ମୀ ସେଟା ତାଙ୍କର୍ ଦୟା ବଲ ତ। ଆରୁ ଯଦି ଗୁଟେ ଫୁଲ୍ ଚଢ଼ାଲେ ବି ଆମ୍କେ ଯଦି କିଛି ଦୟା କରବାର୍ ଥିବା ବୋଲେ, ତାଙ୍କର୍ ଯଦି କୃପା ଅଛେ ତ ଗୁଟେ ଫୁଲ୍ ଚଢ଼େଇକରି ବି ଆମେ ତାଙ୍କର୍ନୁ ଆଶୀର୍ବାଦ ପାଇପାର୍ମୁ ବୋଲେ ତ। ଆରୁ ଅଧିକା କିଛି ନୁହେଁ ସେ। ତ ଏବେ ମୁଇଁ ଏଇଟା ବହି ପଢ଼୍ବି।
ତାରିଣୀ ସମୁଦ୍ର ମନ୍ଥନୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ହେମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟେ। ଷଡ଼ର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଏକ ଦେଲେ। ଇନ୍ଦ୍ର ଉବାଚ, କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଲଇ? ଏହା ମୋତେ ସଂକ୍ଷେପିଣ କହିବା ଗୋସାଇଁ, ତବ ମୁଖୁ ଶୁଣିଲେ ପରତେ ଯିବି ମୁହିଁ। ନାରଦ ଉବାଚ, ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ସାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାରି ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ଯେଣୁ ହେଲା ତା ଉପରେ, ଚଞ୍ଚଲା ସମ୍ପତ୍ତି ଭୋଗ କରେ ମର୍ତ୍ତ୍ୟପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଡ଼ି ଆଭରଣ ଦେଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲା। ଦଶ ବର୍ଣ୍ଣ ମୁରୁଜରେ ପିତୁଲା ଲେଖିଲା, ଦଶ ଯେ ପାଖୁଡ଼ା କରି ପଦ୍ମେକ ରଖିଲା। ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚ୍ୟୁତ ଡାଲକେ ଥୋଇଲା। ନାରିକେଲ ଏକ ଗୋଟି ଘଟ ପରିଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଲିଲେ। ଦଶ ଖିଅ ଧୋଲା ସୁତେ ବ୍ରତକୁ ଭାଙ୍ଗିଲେ, ଚଉଁରୀ ନାମେ ତବେ ତ ପାଖରେ ଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ଯେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଆଣିଣ ଯେ ଦେଲେ। ଉପରେ ତନ୍ଦ୍ରା ତପ ଚାନ୍ଦୁଆ ଟଣାଇଲେ, ଦଶ ମେଞ୍ଚା କଦଳୀ ଯେ କୁମ୍ଭ ପୂର୍ଣ୍ଣେ ଦେଲେ। ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ। ଛେନାପଣା କଦଳୀ ଯେ ସରଘୃତ ଦେଲେ, 10 କୋଟି ମଣ୍ଡା ନେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ।
ଶ୍ରୀ ମହାଲକ୍ଷ୍ମୀଙ୍କି ସେ ସୁମରଣା କଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତେ ଗଣ୍ଠି ଦେଲେ। ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟକୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ବ୍ରତ ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନିଗଲା। ସେ ବ୍ରାହ୍ମଣ ଜଳ ଘେନି କୂଳକୁ ଅଇଲା। ବ୍ରତ ନ ଦେଖିଣ ସେ ବିସ୍ମୟ ହୋଇଲା।
କରିଛି ଖାଇବ ସେ ବହୁ ପରସା, ଆମ ଘରର ତୁ ଲକ୍ଷ୍ମୀ ପ୍ରତିମା, ତୁ ଭରସା।
ତୋ ଘର ଲୋକଙ୍କୁ ନିଜର ଭାବି ଦିନ ରାତି ସେବା କରିବି। ଆସୁରେ ଝଡ଼ ଆସୁରେ ଝାଞ୍ଜି ତୋ ପାଖେ ଥିବି।
ହଁ, ତୁ ଥିଲେ ପାଖେ ମୋର କାହାକୁ ଡର?
ହଁ, ଜାଣିଛି ରେ ତୁ ପରା ମୋ ମନ ଚୋର, ମୁଁ ତ ମନ ଚୋରଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବି ମୁଁ ତୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
ମୋ କାହାଣୀ।
ମୋ କାହାଣୀ, ମୋ କାହାଣୀ।
ଫ୍ରେଣ୍ଡସ୍, ଆଉ ଟାଇମ୍ ହେଇଗଲାନ, ଏବେ 9:30 ବାଜିଗଲାନ, ଆର୍ ମୋର୍ ପୂଜାପୂଜି ବି ସବୁ ସରିଗଲାନ। ତ ଭୋଗ ଭୁଗା ବି ଲଗା ସରିଗଲା, ଆରୁ ମା ଲକ୍ଷ୍ମୀଙ୍କର ପାଖେ ସବୁ ଜିନିଷ୍ ସରିଗଲା ବୋଲେ ତ ଇହାଦେକା ଯେନ୍ତାକି ଭୋଗ ଲଗାବାରଟା, ପୂଜା କରବାରଟା, ଯେତେ ବି ଯେତେ ବିଧି ବିଧାନ ଥିସି ଆମର୍ ସୁଦଶା ବ୍ରତ କଲେ ନିକା ସବୁ ଜିନିଷ୍ ବହି ବୁହା ବି ପଢ଼ି ସାରିଲିନ। ତ ଇହାଦେ ମୁଇଁ ମହାପୁରୁ ଉଠେଇଦେବିନ ବୋଲି ଭାବୁଛେଁ, ବାକି ଟିକେ ଯାଉ ଆର୍ ଉଠାମି। କାଁ ହେଲା ଯେ କି ଆମର୍ ଘର୍ ହଉଛେ ଗୁଟେ ଘର୍, ସେନେ ଖାଏବ, ସେନେ ପିଇବ, ସେନେ ଶୁଇବ, ସେନେ ସବୁ ଜିନିଷ୍ ହିଁ କରବ, ପୂଜା ବି କରବ। ଭଡ଼ା ଘରେ ହେନ୍ତା ହିଁ ହେସି ବୋଲେ ତ ଗୁଟେ କ୍ୱାର୍ଟରରେ ସବୁ ଜିନିଷ୍ କରବାଟା ମୁସ୍କିଲ୍ ହେଇଯାଏସି। ସେଥିର୍ଲାଗି ମୁଇଁ ମହାପ୍ରଭୁଙ୍କୁ ଛୁଇଁ ଛୁଆଁ ହେବା ସବୁବେଲେ ଆନା ଜାନା ହେଲା ବେଲେ ବୋଲିକିରି ଉଠେଇଦେମି ଏବେ। ଆରୁ ତାର୍ପରେ ଫେର୍ ଭୋଗ ଭୁଗା ଲଗେଇଦେଲିନ, ଯାହା ଯାହା ବି ବନେଇଥିଲି ଲଗେଇଦେଲି। ଏବେ ଦେଖ, ଶ୍ରୁତି ସ୍ନେହା ଚୁଟି କରାକରି ହଉଛନ୍। ତ ଏବେ ସ୍କୁଲ ବାହାରବେ, ଛୁଆମାନେ ବି ଖାଇସାରିଲେନ। ହେନ୍ତା ବି ମଣ୍ଡା ଟିକେ ବନେଇଥିଲି, କ୍ଷୀର ଟିକେ ବନେଇଥିଲି, ତ ଛୁଆମାନେ ଖାଇଦେଲେନ। ଆର୍ ଆଜ୍ଞା ତ ନାଇଁନ, ପୁରା 5 ବଜେରୁ ଯାଇଛନ୍। ଆରୁ କେତେବେଲେ ଆସବେ ଯେ 11, 12, 1, 2 ବାଜବା ବୋଲୁଥିଲେ, କେତେବେଲେ ହେବା ଯେ କେଜାନେ। ତ ଯଦି ଯେନ୍ ମାନକେ ପସନ୍ଦ ଲାଗଲା, ଲାଇକ୍ଟେ କରିଦେବେ, ଆରୁ ଛୋଟ ଛୋଟ ଲାଇକ୍ କରିବେ, ପ୍ୟାର ସେ ପୁରା ଲାଇକ୍ଟେ କରିଦେବେ। ଆରୁ ଯେନ୍ ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଟିକେ ପ୍ରେସ୍ କରିଦେବେ, ତ ମୋର୍ ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚି ଯିବାର। ଆଗକେ ମୁଇଁ ଆନିକିରି ଆସ୍ମି ନୂଆ ନୂଆ ନ୍ୟୁ ନ୍ୟୁ ପୁରା ବ୍ଲଗ୍, ଆରୁ ପୁରା ଫ୍ରେଶ୍ ଫ୍ରେଶ୍ ଥିବା ବୋଲେ ତ ଆରୁ ଆପଣମାନକେ ବି ଦେଖବାର୍ ଲାଗି ଇଚ୍ଛା ଲାଗ୍ବା, ଭଲ୍ ଲାଗ୍ବା। ତ ସେଥିର୍ ଲାଗି ଗୁଟେ ଲାଇକ୍ଟେ କରିଦଉନ୍, ସବସ୍କ୍ରାଇବ୍ଟେ କରିଦଉନ୍, ଆରୁ କମେଣ୍ଟ ଗୁଟେ ବି କରବେ କେନ୍ତା ଲାଗଲା ଆଜିର୍ ବ୍ଲଗ୍ଟା ଯେ। ଆରୁ ଠିକ୍ ଅଛେ ଫ୍ରେଣ୍ଡ, ବାଏ ବାଏ, ଟାଟା,